ଅନ୍ଧାର ଭିତରେ ଆଲୋକର ସନ୍ଧାନ। ମନରେ ଯେତେ ମାନ ଅଭିମାନ ଥିଲେ ବି ହୋଲିର ରଙ୍ଗ ସେ ସବୁକୁ ରଙ୍ଗୀନ କରିଦିଏ, ଦୁଃଖ ଭିତରେ ସୁଖ ଭରିଦିଏ। ଆଉ ଏବେ ରଙ୍ଗହୀନ ଜୀବନରେ ରଙ୍ଗୀନ ହେଉଛନ୍ତି ଗୋପାଳ। ଦୁଃଖକୁ ଭୁଲି ଜେଲରେ ହୋଲି ଖେଳୁଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ଜେଲରେ ଥିବା ଅନ୍ୟ କଏଦୀଙ୍କ ସହ ପାଳନ କରିଛନ୍ତି ହୋଲିର ପର୍ବ। ମୁହଁରେ ଅବିର ମାରି ମନରେ ଦୁଃଖକୁ ଚାପି ଖୁସି ହେବାର ଅଭିନୟ କରୁଛନ୍ତି। ନାଲି, ନୀଳ, ହଳଦିଆ ରଙ୍ଗରେ ନିଜକୁ ରଙ୍ଗୀନ କରିଦେଇଛନ୍ତି। ଜେଲ୍ ଭିତରେ ଗୋପାଳଙ୍କୁ ହୋଲି କରିବାକୁ ଅନେକ ଗହଳି ଲାଗିଛି। ସକାଳୁ ଉଠି ଗୋପାଳ ଜେଲର ଅନ୍ୟ କଏଦୀ ଓ କର୍ମଚାରୀଙ୍କୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ହେଲେ ଏହି ସବୁ ଭିଡ଼ ଭିତରେ ଗୋପାଳ ଖୋଜୁଛନ୍ତି ନିଜର ମଣିଷକୁ, ଯାହାଙ୍କ ଅନୁପସ୍ଥିତିରେ ଗୋପାଳଙ୍କ ଜୀବନ ରଙ୍ଗହୀନ ହୋଇପଡ଼ିଛି, ଯାହାଙ୍କ ପାଇଁ ପ୍ରତିଦିନ ବିରହ ନିଆଁରେ ଜଳୁଛନ୍ତି ଗୋପାଳ ଏବଂ ଯାହାଙ୍କୁ ପ୍ରତି ମିନିଟରେ ଖୋଜି ବୁଲୁଛନ୍ତି ଗୋପାଳ, ସେ ହେଉଛନ୍ତି ନିଜ ସ୍ତ୍ରୀ ଓ ସନ୍ତାନ। ପ୍ରତିବର୍ଷ ଏହି ହୋଲି ପର୍ବରେ କର୍ମରୁ ବିରତି ନେଇ ଗାଁକୁ ଯାଆନ୍ତି ଆଉ ପରିବାର ସହ ହୋଲି ଖେଳନ୍ତି, ଖୁବ୍ ମଜା କରନ୍ତି ଏବଂ ପୁରୁଣା ସ୍ମୃତିକୁ ସାଉଁଟି ଆଣି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରନ୍ତି। ହେଲେ ସେ ସବୁ ଆଜି ରଙ୍ଗହୀନ ହୋଇପଡ଼ିଛି। ସବୁଆଡ଼େ ଗହଳି, ତଥାପି ଲାଗୁଛି ଏକା। ପାଖରେ ସମସ୍ତେ ହୋଲି ମନାଉଛନ୍ତି, ହେଲେ ନିଜର ଦୋଷକୁ ସ୍ୱୀକାର କରି ଅନୁତପ୍ତ ନିଆଁରେ ଜଳୁଛନ୍ତି ଗୋପାଳ ଦାସ। ରିପୋର୍ଟ, ପ୍ରତିଦିନ ଟିଭି।